ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଓଡ଼ିଶାରେ କିଏ ବିଜୟ ଥାଲାପତି ହେଉଛି? ଏ ପ୍ରଶ୍ନଟି କେବଳ ସିନେମାର ନୁହେଁ କିମ୍ବା ରାଜନୀତିର ପ୍ରଶ୍ନ ନୁହେଁ, ଏହା ଲୋକପ୍ରିୟତାର ଏବଂ ବିଶ୍ୱାସର ପ୍ରଶ୍ନ। କିଏ ହେବେ ଓଡ଼ିଶାର ବିଜୟ ଥାଲାପତି? ଏହି ପ୍ରଶ୍ନଟି କେବଳ ସିନେମାର ନୁହେଁ, ଏହା ରାଜନୀତିର ପ୍ରଶ୍ନ, ଏହା ଲୋକପ୍ରିୟତାର ପ୍ରଶ୍ନ, ଏହା ବିଶ୍ୱାସର ପ୍ରଶ୍ନ। ଓଡ଼ିଶାରେ କଳାକାରଙ୍କ ପ୍ରତି ଲୋକଙ୍କ ଭଲ ପାଇବା କେବେ କମ୍ ନଥିଲା। ଯାତ୍ରା ହେଉ, ସିନେମା ହେଉ, ମଞ୍ଚ ହେଉ କିମ୍ବା ଟିଭି ପରଦା, ଏଠାରେ କଳାକାରଙ୍କୁ ଲୋକେ କେବଳ ଦେଖନ୍ତି ନାହିଁ, ଘରର ଲୋକ ଭଳି ଭଲ ପାଆନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହି ଭଲ ପାଇବା ଭୋଟରେ କାହିଁକି ବଦଳୁନାହିଁ? କଳାକାରଙ୍କ କିମ୍ବା ତାରକାଙ୍କ ପାଇଁ ହଲ୍ ଭରିଯାଏ, କିନ୍ତୁ ତାଙ୍କ ନେତୃତ୍ୱ ପାଇଁ ମନ କାହିଁକି ଭରେ ନାହିଁ? ସାଉଥ୍ ଇଣ୍ଡିଆରେ ପବନ କଲ୍ୟାଣ ଅଛନ୍ତି, ଯିଏକି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ, ଏବଂ ବିଜୟ ଥାଲାପତିଙ୍କ ରାଜନୈତିକ ଉଦୟକୁ ନେଇ ଯୁବପିଢ଼ି ଭିତରେ ଏକ ଅଲଗା ଉତ୍ସାହ ମଧ୍ୟ ଦେଖାଯାଉଛି। ସେଠାରେ ସିନେ ତାରକା କେବଳ ପୋଷ୍ଟର ନୁହେଁ, କେବେ କେବେ ସେମାନେ ପାୱାରର ଦାବିଦାର ମଧ୍ୟ। କିନ୍ତୁ ଓଡ଼ିଶାରେ କାହିଁକି ଆମ ସିନେ ତାରକାମାନେ ଅଧିକାଂଶ ସମୟରେ ଦଳର ପୋଷ୍ଟର ଭିତରେ ରହିଯାଆନ୍ତି? କାହିଁକି ସେମାନେ ଜନନେତା ହେବାର ପଥରେ ଅଟକି ଯାଆନ୍ତି? ଓଡ଼ିଶାରେ ସିନେ ତାରକାଙ୍କ ରାଜନୀତିର ଇତିହାସ ନୂଆ ନୁହେଁ। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମାର ଏକ ବଡ଼ ନାମ। ସେ ବିଜେଡ଼ିରୁ ସାଂସଦ ହେଲେ, ପରେ ବିଜେପିକୁ ଗଲେ, ବିଧାୟକ ହେଲେ। ଅନୁଭବ ମହାନ୍ତି ଅଲିଉଡ଼ର ସୁପରଷ୍ଟାର, ଲୋକସଭା ପର୍ଯ୍ୟନ୍ତ ପହଞ୍ଚିଗଲେ। ଅପରାଜିତା ମହାନ୍ତି, ବିଜୟ ମହାନ୍ତି ଏମାନେ ମଧ୍ୟ ନିର୍ବାଚନୀ ମଞ୍ଚକୁ ଆସିଥିଲେ, କିନ୍ତୁ ଲୋକଙ୍କ ଭୋଟ ତାଙ୍କୁ ସେତେ ଦୂର ପର୍ଯ୍ୟନ୍ତ ନେଇପାରିଲା ନାହିଁ। ତତ୍ତ୍ୱପ୍ରକାଶ ଶତପଥୀ ଅର୍ଥାତ୍ କମେଡି କିଙ୍ଗ ପପୁ ପମ୍ପମ୍, ସେ ମଧ୍ୟ ରାଜନୀତିର ମଞ୍ଚକୁ ଆସିଥିଲେ। ହସାଇଥିବା ଲୋକ ଭୋଟ ମାଗିଲେ, କିନ୍ତୁ ଲୋକ ହସିଲେ କି ଭାବିଲେ ଏହା ଅଲଗା କଥା। ଏବେ ଅରିନ୍ଦମ ରୟ, ନିକଟରେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଏହି ସିନେ ନେତା ଜଣେ ଏବିଡିଓଙ୍କୁ ନାଲିଆଖି ଦେଖାଇବା ଅଭିଯୋଗକୁ ନେଇ ବିବାଦରେ ଆସିଛନ୍ତି। ଏଠାରେ ପ୍ରଶ୍ନ କେବଳ ଅରିନ୍ଦମଙ୍କ ନୁହେଁ, ପ୍ରଶ୍ନ ହେଉଛି ସିନେମାରେ ନାୟକ ହେବା ଏବଂ ରାଜନୀତିରେ ନେତା ହେବା ମଧ୍ୟରେ ତଫାତ୍ କେତେ? ସିନେମାରେ ନାୟକ ଆସିଲେ ସମସ୍ୟା ସମାଧାନ ହୋଇଯାଏ, 2 ଘଣ୍ଟାରେ ଅନ୍ୟାୟର ଶେଷ, ଗୋଟିଏ ଡାଇଲଗ୍ରେ ଭିଲେନ୍ ଚୁପ୍, ଗୋଟିଏ ଆନ୍ଦୋଳନରେ ବ୍ୟବସ୍ଥା ବାଟକୁ ଆସେ। କିନ୍ତୁ ରାଜନୀତି ସିନେମା ନୁହେଁ। ଏଠାରେ ପ୍ରତି ଗାଁର ନିଜର ସମସ୍ୟା ଅଛି। କେଉଁଠି ରାସ୍ତା ନାହିଁ, କେଉଁଠି ଡାକ୍ତର ନାହାନ୍ତି, କେଉଁଠି ପାଣି ନାହିଁ, କେଉଁଠି ଚାଷୀର ଧାନ ପଡ଼ି ରହିଛି, କେଉଁଠି ଯୁବକଙ୍କ ହାତରେ ଡିଗ୍ରୀ ଅଛି କିନ୍ତୁ ଚାକିରି ନାହିଁ। ଏଠାରେ ଡାଇଲଗ୍ ନୁହେଁ, ଡେଲିଭରି ଦରକାର। ଏଠାରେ ହିରୋଇଜିମ୍ ନୁହଁ, ବରଂ ଧୈର୍ଯ୍ୟ ଦରକାର। ଏଠାରେ ଷ୍ଟାର୍ଡମ୍ ନୁହେଁ, ସଂଗଠନ ଦରକାର। ଏବଂ ସବୁଠାରୁ ବଡ଼ କଥା, ଏଠାରେ ଲୋକଙ୍କ ମନ ଜିତିବାକୁ ପଡ଼େ, ପରଦାରେ ନୁହେଁ, ମାଟିରେ। ଓଡ଼ିଶାର ସିନେ ତାରକାମାନଙ୍କ ସମସ୍ୟା ଏହିଠାରୁ ଆରମ୍ଭ ହୁଏ। ଲୋକେ ସେମାନଙ୍କୁ ଜାଣନ୍ତି, ତାଙ୍କ ଫିଲ୍ମ ମଧ୍ୟ ଦେଖିଛନ୍ତି, ତାଙ୍କ ଗୀତରେ ମଧ୍ୟ ନାଚିଛନ୍ତି, ତାଙ୍କ ଡାଇଲଗ୍ ମଧ୍ୟ ମନେ ରଖିଛନ୍ତି। କିନ୍ତୁ ଭୋଟ ଦେବା ସମୟରେ ଲୋକେ ଅନ୍ୟ ପ୍ରଶ୍ନ କରନ୍ତି, ଏହି ଲୋକ ଆମ ଗାଁକୁ ଆସିଛନ୍ତି କି? ଆମ ସମସ୍ୟା ବୁଝିଛନ୍ତି କି? ଦଳ ବଦଳରେ, ଅର୍ଥାତ୍ ଦଳ ବଦଳିଲେ ମତ ବଦଳିଯାଏ କି, ନା କେବଳ ଟିକେଟ୍ ପାଇଁ ରାଜନୀତି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଯଦି ତାରକାଙ୍କ ପାଖରେ ନଥାଏ, ତେବେ ତାଙ୍କ ଷ୍ଟାର୍ଡମ୍ ମଧ୍ୟ ତାଙ୍କୁ ବଞ୍ଚାଇ ପାରେ ନାହିଁ। ଓଡ଼ିଶାର ଭୋଟର ଭାବୁକ କିନ୍ତୁ ଅନ୍ଧ ନୁହନ୍ତି। ସେମାନେ ଗୀତ ଶୁଣିପାରନ୍ତି, ତାଳି ମାରିପାରନ୍ତି, ସେଲ୍ଫି ନେଇପାରନ୍ତି, କିନ୍ତୁ ଭୋଟ ଦେବାବେଳେ ସେ ଘରର ହିସାବ କରେ। ଏଠି ତାରକାମାନେ ହାରିଯାଆନ୍ତି, କାରଣ ସେମାନେ ଭାବନ୍ତି ଲୋକପ୍ରିୟତା ହେଉଛି ରାଜନୀତିର ମୂଳ ପୁଞ୍ଜି। କିନ୍ତୁ ସତ କଥା ହେଉଛି, ଲୋକପ୍ରିୟତା କେବଳ ଦ୍ୱାର ଖୋଲିଦିଏ, ଭିତରକୁ ଯିବା ପାଇଁ ବିଶ୍ୱାସ ଦରକାର। ତେବେ ସାଉଥରେ ଏହା କେମିତି ସମ୍ଭବ ହେଉଛି? ସେଠାରେ ସିନେମା ଏବଂ ରାଜନୀତିର ସମ୍ପର୍କ ଦଶନ୍ଧି ଦଶନ୍ଧି ପୁରୁଣା। ତାରକାମାନେ କେବଳ ନିର୍ବାଚନ ଆଗରୁ ଆସନ୍ତି ନାହିଁ, ସେମାନେ ବର୍ଷ ବର୍ଷ ଧରି ଜନମନରେ ଏକ ଆଦର୍ଶ, ଏକ ପରିଚୟ, ଏକ ଆନ୍ଦୋଳନ ତିଆରି କରନ୍ତି। ପବନ କଲ୍ୟାଣ କେବଳ ଅଭିନେତା ଭାବେ ନୁହନ୍ତି, ଏକ ପଲିଟିକାଲ ଭଏସ୍ ଭାବେ ନିଜକୁ ପ୍ରସ୍ତୁତ କରିଥିଲେ। ବିଜୟ ଥାଲାପତିଙ୍କ ସମର୍ଥନ ଭିତରେ କେବଳ ଫ୍ୟାନ୍ କ୍ଲବ୍ ନୁହେଁ, ଯୁବ ଆକାଂକ୍ଷାର ଏକ ରାଜନୈତିକ ଭାଷା ଦେଖାଯାଏ। ସେଠାରେ ଫ୍ୟାନ୍ କ୍ଲବ୍ କେବେ କେବେ କ୍ୟାଡରରେ ବଦଳିଯାଏ, ସିନେମାର ଡାଇଲଗ୍ ରାଜନୈତିକ ନାରାରେ ବଦଳିଯାଏ, ଷ୍ଟାର୍ଡମ୍ ଏକ ଅନୁଶାସିତ ସଂଗଠନରେ ବଦଳିଯାଏ। ଓଡ଼ିଶାର ଏହା ହୋଇଛି କି? ଅର୍ଥାତ୍ ଓଡ଼ିଶାରେ ଏଭଳି ହୋଇଛି କି କେବେ ଆଗରୁ? ଅଲିଉଡ଼ର କୌଣସି ତାରକା ନିଜକୁ ଏକ ସ୍ଥାୟୀ ରାଜନୈତିକ ଧାରା ଭାବେ ତିଆରି କରିଛନ୍ତି କି, ନା ସେମାନେ କେବଳ ଦଳର ଚାହିଦା ଅନୁସାରେ ପୋଷ୍ଟରରେ ଦେଖାଯାଇଛନ୍ତି? ଏହା ହେଉଛି ଫରକ। ଓଡ଼ିଶାର ସିନେ ନେତାମାନଙ୍କର ଆଉ ଏକ ବଡ଼ ସମସ୍ୟା ହେଉଛି, ଯେ ସେମାନେ ଅଧିକାଂଶ ସମୟରେ ନିଜର ସ୍ୱତନ୍ତ୍ର ରାଜନୈତିକ ଚିହ୍ନଟ ତିଆରି କରିପାରିନାହାନ୍ତି। ସେମାନେ କୌଣସି ଏକ ଦଳର ମୁହଁ ହୋଇଯାଆନ୍ତି, କେବେ ବିଜେଡ଼ି, କେବେ ବିଜେପି, କେବେ କଂଗ୍ରେସ। ଦଳ ହେଲା, ଅର୍ଥାତ୍ ଦଳ ଦେଲା ଟିକେଟ୍, ସେମାନେ ହେଲେ ପ୍ରାର୍ଥୀ। ଦଳ ଡାକିଲା ମଞ୍ଚକୁ, ସେମାନେ ଦେଲେ ଭାଷଣ। କିନ୍ତୁ ନିଜର ଏଜେଣ୍ଡା କ'ଣ? ନିଜର ଏଜେଣ୍ଡା ତାଙ୍କ ପାଖରେ କ'ଣ ଅଛି? ନିଜର ରାଜନୈତିକ ଦର୍ଶନ କ'ଣ ରହିଛି? ଓଡ଼ିଶାର ଯୁବକଙ୍କ ପାଇଁ କ'ଣ ଭାବୁଛନ୍ତି ସେମାନେ? ଚାଷୀଙ୍କ ପାଇଁ କ'ଣ କହୁଛନ୍ତି? ଏବଂ କଳା ଜଗତର ଦୁରାବସ୍ଥା ବିଷୟରେ କ'ଣ ଲଢ଼ୁଛନ୍ତି ସେମାନେ? ଏହି ପ୍ରଶ୍ନରେ ଯେତେବେଳେ ନୀରବତା ଆସେ, ତେବେ ଲୋକେ ବୁଝିଯାଆନ୍ତି, ଏହା ନେତୃତ୍ୱ ନୁହେଁ, ଏହା ନିର୍ବାଚନୀ ବ୍ୟବହାର। ଅରିନ୍ଦମ ରୟଙ୍କ ନାମ ଏବେ ଚର୍ଚ୍ଚାରେ ଅଛି ଏବଂ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ବିଜେଡ଼ିରୁ ବିଜେପିକୁ ଗଲେ। ଦଳ ବଦଳ ରାଜନୀତିରେ ନୂଆ କଥା ନୁହେଁ, କିନ୍ତୁ ଦଳ ବଦଳିଲେ ଲୋକଙ୍କ ମନ ଆପେ ଆପେ ବଦଳିଯାଏ ନାହିଁ। ଏବିଡିଓଙ୍କୁ ନାଲିଆଖି ଦେଖାଇବା ଅଭିଯୋଗକୁ ନେଇ ସେ ବିବାଦରେ ଆସିବା ପରେ ପୁଣି ସେହି ପ୍ରଶ୍ନ ଉଠିଛି। ସିନେମାର ତାରକା ଯେତେବେଳେ ପାୱାରର ନିକଟକୁ ଆସନ୍ତି, ସେମାନେ ଲୋକଙ୍କ ପ୍ରତି ନମ୍ର ରୁହନ୍ତି କି ନା ପ୍ରଶାସନକୁ ଚାପ ଦେବାକୁ ନିଜକୁ କିମ୍ବା ନିଜର ଲୋକପ୍ରିୟତାକୁ ଅସ୍ତ୍ର କରନ୍ତି? ଏହା କେବଳ ଜଣେ ଅଭିନେତାଙ୍କ ବ୍ୟବହାରର ପ୍ରଶ୍ନ ନୁହେଁ, ଏହା ଏକ ରାଜନୈତିକ ସଂସ୍କୃତିର ପ୍ରଶ୍ନ ବୋଲି କୁହାଯାଉଛି। କଳାକାର ଲୋକଙ୍କ ଆଖିରେ ଆଦରର ପାତ୍ର। ତାଙ୍କ ମୁହଁ ଲୋକଙ୍କ ଘରେ ରହେ, ତାଙ୍କ କଥା ଲୋକଙ୍କ ମନରେ ରହେ। କିନ୍ତୁ ଯଦି ସେହି ମୁହଁ ଭୟର ମୁହଁ ହୋଇଯାଏ, ଯଦି ସେହି କଥା ଧମକ ଭଳି ଶୁଣାଯାଏ, ତେବେ ତାରକାର ଆଲୋକ ଧୀରେ ଧୀରେ ଧୂଆଁରେ ବଦଳିଯାଏ। କଳାକାରମାନେ ରାଜନୀତିରେ କାହିଁକି ପଛରେ ପଡ଼ନ୍ତି? କେହି କେହି କୁହନ୍ତି ଯେ ଏହା ଅହଙ୍କାର, କେହି କୁହନ୍ତି ରାଜନୈତିକ ଅନୁଭବର ଅଭାବ, କେହି ମଧ୍ୟ କୁହନ୍ତି ଯେ ଦଳ ମାତ୍ର ବ୍ୟବହାର କରେ, ଗଢ଼େ ନାହିଁ। କେହି କୁହନ୍ତି ଲୋକେ ସିନେମାକୁ ଭଲ ପାଆନ୍ତି, କିନ୍ତୁ ସିନେମାକୁ ଶାସନ ଭାବେ ମାନନ୍ତି ନାହିଁ। ହୋଇପାରେ, ସବୁ କଥାରେ କିଛି ନା କିଛି ସତ୍ୟ ଅଛି। ତାରକା ହେବା ପରେ ଚାରିଆଡ଼େ ଏକ ଦୁନିଆ ତିଆରି ହୁଏ। ତାଳି, ପ୍ରଶଂସା, ସେଲ୍ଫି, ସୁରକ୍ଷାକର୍ମୀ, ମଞ୍ଚ, ମାଇକ୍ ଏବଂ ଧୀରେ ଧୀରେ ଏକ ଭ୍ରମ ତିଆରି ହୁଏ। ଲୋକେ ମୋତେ ଭଲ ପାଆନ୍ତି, ତେଣୁ ଲୋକେ ମୋତେ ନେତା ମାନିବେ। କିନ୍ତୁ ଲୋକତନ୍ତ୍ର ଏତେ ସହଜ ନୁହେଁ। ଏଠାରେ ଭଲ ପାଇବା ମିଳିପାରେ, କିନ୍ତୁ ଅଧିକାର ଲୋକେ ପରୀକ୍ଷା କରିଦିଅନ୍ତି। ଏଠାରେ ଚେହେରା ଚିହ୍ନା ହୋଇପାରେ, କିନ୍ତୁ ଚରିତ୍ର ଲୋକେ ଦେଖନ୍ତି। ଏଠାରେ ନାମ ଚାଲିପାରେ, କିନ୍ତୁ କାମ ନଥିଲେ ନା ମଧ୍ୟ ଚୁପ୍ ହୋଇଯାଏ। ଅଲିଉଡ଼ର ନିଜର ଅବସ୍ଥା ମଧ୍ୟ ଏଠାରେ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ସିନେମାର ପ୍ରଭାବ ଏବଂ ବ୍ୟବସାୟିକ ପହଞ୍ଚ ସାଉଥ୍ ଇଣ୍ଡଷ୍ଟ୍ରି ଭଳି ନାହିଁ। ତାମିଲ, ତେଲୁଗୁ, କନ୍ନଡ଼ ସିନେମାର ତାରକାମାନେ କୋଟି କୋଟି ଟଙ୍କା, ଅର୍ଥାତ୍ କୋଟି କୋଟି ଲୋକଙ୍କ ଭିତରେ ବି ଏକ ସାମାଜିକ ସାଂସ୍କୃତିକ ଆଇକନ୍ ହୋଇଯାଆନ୍ତି। ଓଡ଼ିଶାରେ ଫ୍ୟାନ୍ ଅଛନ୍ତି, କିନ୍ତୁ ସେହି ଫ୍ୟାନ୍ ବେସ୍ ରାଜନୈତିକ ଆନ୍ଦୋଳନରେ କେତେ ବଦଳି ପାରିଛି? ଏଠାରେ ତାରକାଙ୍କ ପପୁଲାରିଟି ଅଛି, କିନ୍ତୁ ତାହାର ଷ୍ଟ୍ରକ୍ଚର ନାହିଁ। ଏଠାରେ ଚେହେରା ଅଛି, କିନ୍ତୁ କ୍ୟାଡର ନାହିଁ। ଏଠାରେ ନାମ ଅଛି, କିନ୍ତୁ ନ୍ୟାରେଟିଭ୍ ନାହିଁ। ରାଜନୀତିରେ ନ୍ୟାରେଟିଭ୍ ବିନା ନେତା ଗଢ଼ାଯାଏ ନାହିଁ। ଯଦି ଓଡ଼ିଶାରେ କେହି ସତରେ ବିଜୟ ଥାଲାପତି ହେବାକୁ ଚାହୁଁଛନ୍ତି, କେବେ ତାଙ୍କୁ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଅର୍ଥାତ୍ ପରୀକ୍ଷା ଦେବାକୁ ପଡ଼ିବ ତିନୋଟି ପ୍ରଶ୍ନର। ପ୍ରଥମେ ହେଉଛି ସଂଗଠନ। କେବଳ ଫ୍ୟାନ୍ କ୍ଲବ୍ ନୁହେଁ, ଗାଁରେ ଲୋକ, ବ୍ଲକରେ ଟିମ୍, ଜିଲ୍ଲାରେ କାର୍ଯ୍ୟକର୍ତ୍ତା, ବୁଥରେ ଭରସା। ଦ୍ୱିତୀୟଟି ହେଉଛି ଚିନ୍ତାଧାରା। ସେ କ'ଣ ପାଇଁ ରାଜନୀତି କରୁଛନ୍ତି? କେବଳ ପଦ ପାଇଁ, କେବଳ ଟିକେଟ୍ ପାଇଁ, ନା ଓଡ଼ିଶାର ଭବିଷ୍ୟତ ପାଇଁ? ତୃତୀୟ ହେଉଛି ନମ୍ରତା। ଲୋକଙ୍କ ଆଗରେ ତାରକା ନୁହେଁ, ସେବକ ହୋଇ ଯିବାକୁ ପଡ଼ିବ। ପ୍ରଶାସନ ସହିତ ଧମକର ଭାଷା ନୁହେଁ, ଜବାବର ସହିତ ଦେବାକୁ ପଡ଼ିବ। କାରଣ ରାଜନୀତିରେ ଭୟ ଦେଇ ଚର୍ଚ୍ଚା ମିଳିପାରେ, କିନ୍ତୁ ବିଶ୍ୱାସ ମିଳେ ନାହିଁ। ଓଡ଼ିଶାର ଲୋକ ଏବେ ଆଉ ପୁରୁଣା ରାଜନୀତିକୁ ସେତେ ସହଜରେ ମାନୁନାହାନ୍ତି। ସେମାନେ ପଚାରୁଛନ୍ତି, ସେମାନେ ତୁଳନା ମଧ୍ୟ କରୁଛନ୍ତି। ସେମାନେ ଦେଖୁଛନ୍ତି କିଏ ନିର୍ବାଚନ ପୂର୍ବରୁ ଆସୁଛି, କିଏ ନିର୍ବାଚନ ପରେ ମଧ୍ୟ ରହୁଛି। ସିନେ ତାରକାମାନଙ୍କ ପାଇଁ ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆପଣ ଫିଲ୍ମରେ ଗରିବଙ୍କ ପାଇଁ ଲଢ଼ିଥିବେ, କିନ୍ତୁ ସତ ଜୀବନରେ ଗରିବଙ୍କ ପାଖରେ ବସିଛନ୍ତି କି? ଆପଣ ପରଦାରେ ଅନ୍ୟାୟ ବିରୋଧରେ ଗଳା ଫାଡ଼ିଥିବେ, କିନ୍ତୁ ବାସ୍ତବ ରାଜନୀତିରେ ଅନ୍ୟାୟ ବିରୋଧରେ ନିଜ ଦଳକୁ ପ୍ରଶ୍ନ କରିଛନ୍ତି କି? ଆପଣ ଫିଲ୍ମରେ ମାଟି ପାଇଁ ମରିବାର ଡାଇଲଗ୍ କହିଥିବେ, କିନ୍ତୁ ମାଟିର ଲୋକଙ୍କ ଦୁଃଖ ପାଇଁ କେତେ ଦିନ ରାସ୍ତାରେ ଦଣ୍ଡାଇଛନ୍ତି? ଏହି ପ୍ରଶ୍ନର ଉତ୍ତର ନଦେଲେ ଓଡ଼ିଶାରେ କେହି ବିଜୟ ଥାଲାପତି ହେବେ ନାହିଁ। ସେ କେବଳ ଆଉ ଜଣେ ସିନେ ତାରକା ରାଜନୀତିକ ହୋଇ ରହିଯିବେ। ଭବିଷ୍ୟତରେ ଓଡ଼ିଶାରେ କୌଣସି ସିନେ ତାରକା ବଡ଼ ରାଜନୈତିକ ଶକ୍ତି ହୋଇପାରିବେ କି? ହଁ, ସମ୍ଭବ, କିନ୍ତୁ ସେହି ରାସ୍ତା ସହଜ ନୁହେଁ। ସେହି ତାରକାଙ୍କୁ ନିଜର ଗ୍ଲାମର ଛାଡ଼ିବାକୁ ପଡ଼ିବ, ଲୋକଙ୍କ ମଧ୍ୟରେ ବସିବାକୁ ପଡ଼ିବ, ନିଜର ରାଜନୈତିକ ଭାଷା ତିଆରି କରିବାକୁ ପଡ଼ିବ। ସରକାର, ଦଳ, ପ୍ରଶାସନ ସମସ୍ତଙ୍କୁ ପ୍ରଶ୍ନ କରିବାର ସାହସ ଦେଖାଇବାକୁ ପଡ଼ିବ। ନିଜ ଦଳ ଭୁଲ କଲେ ମଧ୍ୟ ଚୁପ୍ ରହିଲେ ଚାଲିବ ନାହିଁ। କେବଳ ପ୍ରଚାର ଗାଡ଼ିରେ ଚଢ଼ି ହାତ ହଲେଇ ଦେଲେ କିମ୍ବା ଚାଲିଗଲେ ଏହା ହେବ ନାହିଁ। କେବଳ ଚେହେରା ଦେଖାଇଲେ ଚାଲିବ ନାହିଁ।
ଲୋକେ ଏବେ ଚେହେରା ପଛରେ ଖୋଜୁଛନ୍ତି ଚରିତ୍ର। ତେଣୁ ପ୍ରଶ୍ନ ଆଜି ଯେ ସେହି ପ୍ରଶ୍ନ, କିଏ ହେବେ ଓଡ଼ିଶାର ବିଜୟ ଥାଲାପତି? ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ ନା ଆଉ କେହି ନୂଆ ଚେହେରା? ଉତ୍ତର ଏଯାବତ୍ ଖାଲି ଅଛି। ଏହି ଖାଲି ଜାଗାକୁ କୌଣସି ତାରକା ପୂରଣ କରିପାରିବେ, କିନ୍ତୁ ସର୍ତ୍ତ ଗୋଟିଏ, ତାଙ୍କୁ ପରଦାର ନାୟକରୁ ଜନତାର ନେତା ହେବାକୁ ପଡ଼ିବ। କାରଣ ଓଡ଼ିଶାର ଲୋକ କଳାକାରଙ୍କୁ ଭଲ ପାଆନ୍ତି, କିନ୍ତୁ ଓଡ଼ିଶାର ଲୋକ ଶାସନ ପାଇଁ ଭଲ ପାଇବା ନୁହେଁ, ବିଶ୍ୱାସ ଚାହାନ୍ତି। ତାଳି ଏବଂ ଭୋଟ ମଧ୍ୟରେ ଏକ ଲମ୍ବା ରାସ୍ତା ଅଛି ଏବଂ ସେହି ରାସ୍ତାରେ କ୍ୟାମେରା ନୁହେଁ, ଲୋକଙ୍କ ଆଖି ସବୁକିଛି ରେକର୍ଡ କରୁଛି। ତାରକା ହେବା ସହଜ, ଜନନେତା ହେବା କଠିନ। ତେଣୁ ଓଡ଼ିଶାର ଯଦି କୌଣସି ସେମିତି ତାରକା ବିଜୟୀ ଥାଲାପତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ସବୁ ପ୍ରସଙ୍ଗ ଉଠାଇଲି, ଯେଉଁ ତିନୋଟି କଥା କହିଲି ଯେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ନିଜର ସଂଗଠନ କେମିତି ତିଆରି କରିବ, ତାପରେ ସଂଗଠନ ବଢ଼ିବା ପରେ ଆପଣ ବି ଓଡ଼ିଶାର ବିଜୟୀ ଥାଲାପତି ହୋଇପାରିବେ। କାହିଁକି ନା ଓଡ଼ିଶାର ଜେନ୍ଜି କଥା କୁହନ୍ତୁ, ଯୁବପିଢ଼ି ବର୍ତ୍ତମାନ ସମୟରେ ଏମିତି ଜଣେ ନେତାଙ୍କୁ ଚାହୁଁଛନ୍ତି, ଏମିତି ଜଣେ ଜନନେତାଙ୍କୁ ଚାହୁଁଛନ୍ତି ଯେ ସୋସିଆଲ ମିଡ଼ିଆରେ ଖବର ବାଜିବା ମାତ୍ରେ କିମ୍ବା ସୋସିଆଲ ମିଡ଼ିଆରେ ଫଟୋ ଦେଖିବା ମାତ୍ରେ ତାଙ୍କ ପାଖରେ ପହଞ୍ଚି ପାରୁଥିବେ କିମ୍ବା ତାଙ୍କ ମନ କଥା ବୁଝିପାରୁଥିବେ। ତାହେଲେ ମଧ୍ୟ ଆପଣ ହୋଇପାରିବେ ବିଜୟ ଥାଲାପତି। ରହୁଛି, ନମସ୍କାର।